ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ସକାଳୁ ସକାଳୁ ଏଇ ଯେଉଁ ଚଢ଼େଇମାନଙ୍କ କିଚିରି ମିଚିରି ଶବ୍ଦ ଆଉ ଟିକେ ଟିକେ ଜଷ୍ଟ କାକର ପଡ଼ୁଛି, ତାରି ଭିତରେ ଟିକେ ଚଲାଚଲି ଚାଲିଛି। ଆଉ ସାଙ୍ଗମାନେ, ସକାଳୁ ସକାଳୁ ଟିକେ ଚଲାଚଲି କରିଦେଲେ ଦିନଟା ପୁରା ମାନେ ଖୁସିରେ ଖୁସିରେ ଯିବ। ଆଉ ସେଥିପାଇଁ ସକାଳୁ ଟିକେ ଏକ୍ସରସାଇଜ୍ ନିହାତି ଭାବରେ ମଣିଷର ଆବଶ୍ୟକତା। ଆଉ ବର୍ତ୍ତମାନ ମୁଁ ଏବେ ଚଲାଚଲି କରୁଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଯେଉଁ ବର୍ଷା ଟିକେ ଟିକେ ହେଇଗଲା, ଗଛ ଗୁଡ଼ିକ କେମିତି ସବୁ ପୁଣି ହରା ଭରା ହେଇଗଲା। ପୁଣି ସବୁ କେମିତି ଗଛ ଗୁଡ଼ିକ ସବୁଜ କଲର୍ ହେଇଗଲାଣି। ଦେଖନ୍ତୁ କେମିତି ସବୁ ମାନେ ମରିଗଲା ଭଳିଆ ହେଇଥିଲା, କିନ୍ତୁ ଦେଖନ୍ତୁ ସବୁ ପୁରା ଗ୍ରୀନ୍ ହେଇଗଲାଣି। ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ, କାଳୁ ତାର ଏକ୍ସରସାଇଜ କରୁଛି। ୱାନ୍ ସାଇଡ଼୍ ରନିଂ କରି କରି ତାର ଏକ୍ସରସାଇଜ ଚାଲିଛି। କାଳୁ, ଏକ୍ସରସାଇଜ ଚାଲିଛି? ହେଁ, କ'ଣ ଚାଲିଛି? ହଁ, ଥାଉ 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 ଥାଉ, ମୁଁ ମୋର ଚାଲୁଛି, ତମ ଚାଲ। ଥାଉ ଥାଉ, ମୋ ସାଙ୍ଗେ ଆସନି, ତମେ ଯାଅ, ତମେ ଯାଅ, ତମ କାମ ତମେ ଯାଅ। ଭାରି ବ୍ୟସ୍ତ ଲୋକ ନା। ସାଙ୍ଗମାନେ, ବର୍ତ୍ତମାନ କାଳୁ ମୋ ସାଙ୍ଗେ ଆସିକି ଏକ୍ସରସାଇଜ କଲାଣି। ଆଉ ଯେତେ ଯାହା କଲେ ବି ଯାଉନି, ମୋ ସାଙ୍ଗେ ଚାଲିଲାଣି। ଆଉ ସାଙ୍ଗମାନେ, ଏଥର ଘରକୁ ଫେରିଯିବା, କାରଣ ମୋତେ ଡ୍ୟୁଟି ବି ଯିବା ପାଇଁ ପଡ଼ିବ। ଆଉ ସାଙ୍ଗମାନେ, ସାଉଣ୍ଡ ଦେଖୁଥିବେ, ହରେ କୃଷ୍ଣ ହରେ ରାମ ଶୁଭୁଛି ପଡ଼ୋଶୀ ଗାଁ ଆପଟ ସାହିରେ। ଆଜି ଗୋଟେ ଅଷ୍ଟପ୍ରହରୀ କାର୍ଯ୍ୟକ୍ରମ ରହିଛି। ଆମେ ଡ୍ୟୁଟି ଯାଇକି ଆସିଲେ ଏଠିକି ଯିବା, ଦେଖିବା ଅଷ୍ଟପ୍ରହରୀ କାର୍ଯ୍ୟକ୍ରମରେ କ'ଣ ସବୁ ରହିଛି। ଆଉ ମୁଁ ଡ୍ୟୁଟି ଆସିଲା ପରେ ଭିଡ଼ିଓଟି କଣ୍ଟିନ୍ୟୁ କରିବି। ଆଉ ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚିଗଲେ। ସୋମୁ କ'ଣ ସର୍କସ ପୁରା ଭାଙ୍ଗିଲାଣି। ସୋମୁ, କ'ଣ ସର୍କସ ଭଙ୍ଗା ହଉଛି? ଆଉ କିଛି ଦିନ ପରେ ତାପସ ଫସିଯିବ। ଆଁ? ତାପସ, ତୁ ଆଉ କିଛି ଦିନ ପରେ ଫସିଲୁ, ବନ୍ଧା ହେଇଯିବୁ ନାଇଁ? ସାଙ୍ଗମାନେ, ମିଥୁନ ଏବେ ଆସି ପହଞ୍ଚିଲା। ମିଥୁନ, କଣ ଏବେ ଆଇଲୁ?
ମୁଁ 4ଟା ବେଳଠୁ ଆଇଲି।
4ଟା ବେଳଠୁ ଆଇଲୁ? ତୁ ଆଉ କୁଆଡ଼େ ପଳେଇ ଯାଇଥିଲୁ? ଆଁ?
4ଟା।
ପ୍ରବଳ। କାର୍ଯ୍ୟକ୍ରମ ଠିକ ଠାକ ଚାଲିଛି ତ? କାର୍ଯ୍ୟକ୍ରମ ଠିକ ଠାକ ଚାଲିଛି ତ? ହଁ, ତାହେଲେ ରେଡ଼ି। ଆଉ ବସାଇନା କଣ ଆଗୁଆ ବସି ପଇଲ? ଆଉ ତମେ ଗୋଟେ ବାଛି ବାଛି କଦଳୀ ପତ୍ର ଆଣିଛ। ଆଁ? ଆଁ? ବାଛି ବାଛି ନାଇଁ?
ସୁବର୍ଣ୍ଣ ଥାଳି ପଡ଼ିଯାଇଛି। ପତ୍ରଟି ମୋର ଟିକେ ଫଟା, କିନ୍ତୁ ଚଳିବ, କିନ୍ତୁ ଚଳିବ। ମିଥୁନ, ତୋ ପତ୍ର ଫାଟିଲା? ଆଁ ଅଗ ହଉ। ସାଙ୍ଗମାନେ, ଗୋଟେ ବାଡ଼ିଆ ଡାଲମା ହେଇଛି ଆଉ ସ୍ପେଶାଲ ଅରୁଆ ଆଉ ଗୋଟେ ପୁରା ଜୁସି ଟାଇପ୍ର ଗୋଟେ ଖଟା ହେଇଛି ଆଉ ସାଙ୍ଗମାନେ, ଗୋଟେ ସାଧା ମିକ୍ସଟେ ହେଇଛି। ଆଉ ବାଡ଼ିଆ ଡାଲମାଟା କେମିତି ହେଇଛି? ବଢ଼ିଆ ହେଇଛି ନାଇଁ? ସବୁ ମୋ ପାଇଁ ପାଣି ରଖିଦିଅ। ଦେଲାଣି। ମାନେ ଏବେ ମୁଁ ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ଆଉ ସାଙ୍ଗମାନେ, ଅଷ୍ଟପ୍ରହରୀ ବହୁତ ସୁନ୍ଦର ବ୍ୟବସ୍ଥା ହେଇଥିଲା ଆଉ ଖାଇବା ତ ସାଙ୍ଗମାନେ ଜବରଦସ୍ତ ହେଇଥିଲା। ସ୍ପେଶାଲି ଡାଲମାଟି ସାଙ୍ଗମାନେ ବହୁତ ବଢ଼ିଆ ହେଇଥିଲା। ଆଉ ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସାଙ୍ଗମାନେ, ଏଇ ମାନେ ଏତେ ସାଉଣ୍ଡ ଥିଲା ସେଠି ଯେ ଭଏସ୍ କିଛି ବି ଦେଇ ହେଲାନି। ଯାହା ଆପଣ ସେଇ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଯାହା ଶୁଣିବେ। ଆଉ ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।